ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସ, ଆଜି ଆମେ ବୁଲିବାକୁ ଯିବା ରାଜଘାଟ। ତେବେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଏଇ ରାଜଘାଟରେ କ'ଣ ଅଛି। ହଁ ବନ୍ଧୁଗଣ, ଏଠାରେ ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ସମାଧି ଅଛି। ଆଜି ଅକ୍ଟୋବର 3 ତାରିଖ, ଗତକାଲି ଅକ୍ଟୋବର 2 ତାରିଖ ଥିଲା। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏହି ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ଗତକାଲି ଏଠାରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଆମ ପାଇଁ ଏକ ପ୍ରେରଣାର ସ୍ରୋତ ଅଟେ। ବାପୁଙ୍କ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଅହିଂସା ଦିବସ ରୂପରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଜଣେ ପୁଣ୍ୟାତ୍ମାଙ୍କ ଜନ୍ମଗ୍ରହଣ ହୋଇଥିଲା ଆମ ଭାରତବର୍ଷକୁ ଇଂରେଜମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ। ସେ ତାଙ୍କର ବୁଦ୍ଧିମତ୍ତା ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ କରିପାରିଥିଲେ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ କେବଳ ତାଙ୍କ ମୁଖ ନିଃସୃତ କିଛି ବାକ୍ୟ ଏଠାରେ ଲେଖାଥିବା ମୁଁ ପଢ଼ିକି ଶୁଣାଉଛି, ଶୁଣନ୍ତୁ। जो मनुष्य सक्रिय रूप में अहिंसा का पालन करता है, वह किसी भी जगह होने वाले सामाजिक अन्यायों के खिलाफ खड़ा हो सकता है। ଚାଲନ୍ତୁ, ଏହି ଚପଲ ଷ୍ଟାଣ୍ଡରେ ଆମେ ଚପଲ ରଖିକି ଭିତରକୁ ଯିବା ମହାତ୍ମା ଗାନ୍ଧୀଙ୍କର ସମାଧି ଦର୍ଶନ କରିବା ପାଇଁ। ସେ ଆଉ ମଧ୍ୟ କହିଥିଲେ, यदि मुझे किसी हत्यारे की गोली का शिकार हो जाना पड़े तो होठों से ईश्वर का नाम जपते हुए मेरा प्राण टूटे। अगर ऐसे में हमलावर के प्रति मेरे होठ से गुस्सा या गाली का एक शब्द भी निकले तो मुझे इतिहास द्वारा दंभी कहलाना मान्य होगा। ଏ ଦେଖନ୍ତୁ, ଏ ହେଉଛି ଆମ ପୂଜ୍ୟ ବାପୁଜୀଙ୍କର ସମାଧି ପୀଠ। ଏଠାରେ ସବୁବେଳେ ଏଇ ଜ୍ୟୋତି ଜଳୁଥାଏ ଆଉ ଏମିତି ଫୁଲରେ ପ୍ରତିଦିନ ସଜା ହେଇକି ରଖାଯାଇଥାଏ। ପୂଜ୍ୟ ବାପୁଜୀଙ୍କୁ ଆମ ସମସ୍ତଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେବେ ଚାଲନ୍ତୁ, ବାପୁଙ୍କ ଆଉ କିଛି ମୁଖନିଃସୃତ ବାଣୀ ଶୁଣିବା। मैं अपने प्रयाग के परिणाम स्वरूप विश्वास पूर्वक इतना कह सकता हूँ कि सत्य के संपूर्ण दर्शन अहिंसा के संपूर्ण पालन के बाद ही हो सकता है। ଦେଖନ୍ତୁ, ଏଠାରେ ସେ କେତେ ସୁନ୍ଦର କଥାଟେ କହିଲେ। ସତ୍ୟର ସମ୍ପୂର୍ଣ୍ଣ ଦର୍ଶନ କେବଳ ଅହିଂସାର ସମ୍ପୂର୍ଣ୍ଣ ପାଳନ କରିବା ଦ୍ୱାରା ହିଁ ହେଇପାରିବ। ବହୁତ ବଢ଼ିଆ କଥା। ଆମେ ଯଦି ଏହାକୁ ଆମ ଜୀବନରେ ପାଳନ କରିବା, ତାହେଲେ ଆମେ ବି ମହାତ୍ମା ଗାନ୍ଧୀଙ୍କ ପରି ହୋଇପାରିବା। ସେ ସ୍ତ୍ରୀ ଲୋକମାନଙ୍କ ଉପରେ ମଧ୍ୟ ବହୁତ ଭଲ କଥାଟେ କହିଛନ୍ତି। ଚାଲନ୍ତୁ ତାକୁ ଶୁଣିବା। स्त्री को अबला कहना उसकी मानहानि करना है। यह पुरुष का स्त्री के प्रति घोर अन्याय है। यदि बल का अर्थ पशु बल है तो बेशक स्त्री पुरुष से कमज़ोर है, क्योंकि उसमें पशुता कम है। लेकिन अगर बल का अर्थ नैतिक बल है तो स्त्री पुरुष से अनंत गुनी ऊंची है। अगर अहिंसा हमारे जीवन का अर्थ है तो भविष्य स्त्री के ही हाथ में है। ତେବେ ବାପୁଙ୍କର ଏହି ମୁଖନିସୃତ ବାଣୀ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ପାର୍କ ଆଉ କେତେ ସୁନ୍ଦର ତାର ଡେକୋରେସନ୍। ଏହି ପାଚେରୀ ଉପରେ ଠିଆ ହେଇକି ଦେଖନ୍ତୁ ଗାନ୍ଧିଜୀଙ୍କ ସମାଧିର ଦୃଶ୍ୟ। ଦେଖନ୍ତୁ, ଏଇ ସଦାବିହାରୀ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଧଳା ସଦାବିହାରୀ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Bye bye. Jay Jagannath.